ଦ୍ୱିତୀୟ ଥର ପାଇଁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଦେଶର ସ୍ୱଚ୍ଛ ସର୍ବେକ୍ଷଣରେ ଦେଶର ୪୬ତମ ସ୍ଥାନରେ ରହି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛି। 1 ଲକ୍ଷ ଜନସଂଖ୍ୟାରୁ କମ୍ ଓ 15,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସ୍ୱଚ୍ଛ ସହର ଭାବେ ଭାରତର ପୂର୍ବାଞ୍ଚଳ ଜୋନ୍ର 1 ନମ୍ବର ସ୍ୱଚ୍ଛ ଓ ସୁନ୍ଦର ସହର ଭାବେ ସ୍ଥାନ ପାଇବା ସହ ରାଜ୍ୟର ପ୍ରଥମ ସ୍ୱଚ୍ଛ ସହର ଭାବେ ଯୋଗ୍ୟ ବିବେଚିତ ହୋଇଛି। ଆଜି ଦିଲ୍ଲୀରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳିକା ଦୀପା କୁମାରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ସାନିଟେସନ ଏକ୍ସପର୍ଟ ବାଲକୃଷ୍ଣ ନାୟକ, ରାଜ୍ୟ ନୋଡାଲ ଅଫିସର ତଥା ଅତିରିକ୍ତ ସଚିବ ଦେବାଶିଷ ସିଂ ପ୍ରମୁଖ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଚିକିଟି ଏନ୍ଏସି ପୁରସ୍କାର ପାଇଥିବାରୁ ବିଜ୍ଞାପିତ ଅଞ୍ଚଳ ବାସିନ୍ଦା, ଏନ୍ଏସିର କର୍ମଚାରୀମାନେ ସେମାନଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରି କାର୍ଯ୍ୟାଳୟଠାରେ ମିଠା ବାଣ୍ଟି ସ୍ୱାଗତ କରିଥିଲେ। ଏହି ସମୟରେ ଜେଇ ସାର୍, ରଣା ସାର୍, ସିଦ୍ଧାର୍ଥ ଓ ଗଙ୍ଗାଧର ମିଶ୍ର ଉପସ୍ଥିତ ଥିଲେ। ସେଠାରେ ବର୍ତ୍ତମାନ ଆନନ୍ଦର ଲହରୀ ଖେଳିଯାଇଛି। ଗଞ୍ଜାମ ଜିଲ୍ଲାର ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।